ଯେଉଁ ଲୋକ କହୁଛି ଯେ ଆମେ ଠକିଛୁ, ସେ ପ୍ରଥମେ ଗୋଟେ 1.5 କୋଟି ଟଙ୍କାର ବିଲ୍ ଦେଇ ପରେ ନିଜେ ତାଙ୍କ ବିଲ୍ଟାକୁ 65 ଲକ୍ଷକୁ କମେଇ ଆଣିଲେ। ଯଦି ଜଣେ ପୁରା ଭଲ ଜିନିଷ ଦେଇଥିବ, କୌଣସି ଠକାମି କରିନାହିଁ, ସେ କାହିଁକି ତା ମାଲ 65 ଲକ୍ଷ ଟଙ୍କାକୁ କମେଇ ଆଣିବ? ତାପରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଲଗେଇକି ଏଫଆଇଆର୍ ଦିଆ କରିବା, ଏ ସବୁ କେଉଁଠି ଥିଲେ ହଠାତ୍ ବାହାରିଲେ। ଗୋଟିଏ ପରେ ଗୋଟିଏ ଲୋକ ଏଫଆଇଆର୍ ଦେଇକି ଗୋଟିଏ ପରେ ଗୋଟିଏ ଦିଆଯାଉଛି। ଘର ମାଲିକ ଏଫଆଇଆର୍ ଦେଉଛି, 6 ମାସର ଭଡ଼ା ପାଇନି, ଯେବେକି ସବୁ ମାସ ସେ ଆକାଉଣ୍ଟରେ ପାଇଛି, ତାର ଭାଉଚର ଅଛି, ତାର ବିଲ୍ ଅଛି, ପ୍ରତି ମାସ ପାଇଛି। ଏଇଠୁ ସମସ୍ତେ ବୁଝିପାରୁଥିବେ କାହିଁକି ଯେତେବେଳେ ଅର୍ଦ୍ଧେନ୍ଦୁ ଦାସ କିଛି କହିବା ପାଇଁ ଚାହୁଁଛନ୍ତି, ସେ ଗୋଟେ କ'ଣ ହାର୍ଡ଼କୋର୍ କ୍ରିମିନାଲ୍ ନା ଚିଟଫଣ୍ଡ ଚୋର ନା ଖଣି ଚୋର ନା ଗୋଟେ ଆତଙ୍କବାଦୀ, ତାଙ୍କୁ ଯେଉଁଭଳିଆ ନିଆଯାଉଛି। ପ୍ରଥମତଃ କହିବା ପାଇଁ ଚାହିଁବି, ଆଜି ହେଉଛି ଓଡ଼ିଶା ଗଣମାଧ୍ୟମ ଇତିହାସର ସବୁଠୁ କଳା ଦିନ। ଗୋଟେ ମିଛ ଷଡ଼ଯନ୍ତ୍ର କରିକି, ମିଛ ମାମଲା କରି ଜଣକୁ, ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟ, ଜଣେ ସମ୍ପାଦକଙ୍କୁ ଏଭଳି ଫସେଇବା, ଓଡ଼ିଶା ଗଣମାଧ୍ୟମ ଇତିହାସରେ ଏଭଳି ପ୍ରତିଶୋଧ ପରାୟଣ କାର୍ଯ୍ୟ କେବେ ବି ହେଇନଥିଲା। ପୁରା ଘଟଣାକ୍ରମ ଏହା ହେଲା, ଯିଏ ଅଭିଯୋଗ କରିଛନ୍ତି ଗଗନଦୀପ ସିଂ ଚାୱଲା, ସିଏ ଦେଇଛନ୍ତି ବଡ଼ ଖବରକୁ ଜିନିଷ। ସେ ଜିନିଷ ବାବଦରେ ସେ ଗୋଟେ ବିଲ୍ ଦେଇଥିଲେ, କିନ୍ତୁ ସେ ବିଲ୍ରେ ସେ ଯେତିକି ରେଟ୍ ପକାଇଥିଲେ ତାକୁ ନେଇକି ବଡ଼ ଖବର ଆପତ୍ତି କରିଛି। ତାର କାରଣ ହେଲା, ଗଗନଦୀପ ସିଂ ଚାୱଲା ଯେତେବେଳେ କୋରିଅରରେ ମାଲ ଦିଲ୍ଲୀରୁ ପଠାଇଲେ, ଆଉ ଆମେ ଯେତେବେଳେ ସିଲ୍ ଖୋଲିଲୁ, ସେ ନିଜେ ବି ଇନଷ୍ଟଲେସନ୍ କରିବାକୁ ଆସିଥିଲେ, ଅନେକ ଜିନିଷ ଫ୍ରଡ଼୍ ବୋଲି ତାଙ୍କ ଆଖି ସାମ୍ନାରେ ପ୍ରମାଣିତ ହେଲା। ପ୍ରଥମେ ଇନଷ୍ଟଲେସନ୍ ପରେ ଟିଭି ଚାଲିଲା ନାହିଁ, ନମ୍ବର 1। ନମ୍ବର 2, ମାଲ ଗୁଡ଼ିକ ପୁରୁଣା ରିଫର୍ବିସ୍ ବୋଲି ଜଣାପଡ଼ିଯାଉଥିଲା। ନମ୍ବର 3, ମାନେ ବ୍ରାଣ୍ଡର ଡୁପ୍ଲିକେଟ୍ ଜିନିଷ ଗୁଡ଼ା ଦିଆଯାଇଥିଲା। ଯେମିତି ଗୋଟେ ଉଦାହରଣ ଏବେ ବି ଅଫିସରେ ଅଛି, ଗୋଟେ ସୋନି ଟିଭି ଆପଣ ଦେଖିବେ, ସୋନି ଟିଭିର ଏସ୍ କଟିଗଲା, ମାନେ ତାଙ୍କ ଆଖି ସାମ୍ନାରେ ଏସ୍ ବାହାରିଗଲା। ମାନେ ଟିଭିଟା ଗୋଟେ ଡୁପ୍ଲିକେଟ୍, ସେଥିରେ ଗୋଟେ ନୂଆ ବ୍ରାଣ୍ଡର ଷ୍ଟିକରଟେ, ଗୋଟେ ବଡ଼ ବ୍ରାଣ୍ଡର ଷ୍ଟିକର ଲଗେଇ ଅଧିକ ପଇସା ପକାଗଲା। ଏକୁ ଆମେ ଅବଜେକ୍ସନ୍ କଲୁ, ଏଭଳି ମାଲ କାହିଁକି ଦିଆଯାଇଛି ଆଉ ତାର ନୂଆ ରେଟ୍ କାହିଁକି ପକାଯାଇଛି ମଧ୍ୟ ପ୍ରଶ୍ନ ଉଠେଇଲୁ। କନଫ୍ଲିକ୍ଟ ସେଇଠୁ ଆରମ୍ଭ ହେଲା। ସେ ପ୍ରଥମେ 10 ଲକ୍ଷ ଟଙ୍କା ନେଇଥିଲେ, ତାପରେ 3 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ଯେଉଁ ଲୋକ କହୁଛି ଯେ ଆମେ ଠକିଛୁ, ସେ ପ୍ରଥମେ ଗୋଟେ 1.5 କୋଟି ଟଙ୍କାର ବିଲ୍ ଦେଇ ପରେ ନିଜେ ତାଙ୍କ ବିଲ୍ଟାକୁ 65 ଲକ୍ଷକୁ କମେଇ ଆଣିଲେ। ଯଦି ଜଣେ ପୁରା ଭଲ ଜିନିଷ ଦେଇଥିବ, କୌଣସି ଠକାମି କରିନାହିଁ, ସେ କାହିଁକି ତା ମାଲ 65 ଲକ୍ଷ ଟଙ୍କାକୁ କମେଇ ଆଣିବ? ଏତେ ଟଙ୍କା କେମିତି କମେଇ ଆଣିବ? 65 ଲକ୍ଷକୁ ନେଇ ବି ଆମର ଆପତ୍ତି ହେଲା। ଆମକୁ ଲାଗିଲା ଇଏ ବି ଅଧିକ ଅଛି। ଆମେ ତାକୁ ଅନୁରୋଧ କଲୁ ଯେ ଯେଉଁ ଜିନିଷଟା ଖରାପ ଅଛି ତାକୁ ତୁମେ ଫେରେଇକି ନେଇଯାଅ। ତାକୁ ଆମେ ସିଲ୍ କରିକି ବି ରଖିଥିଲୁ। କାଲି ଇଓଡବ୍ଲ୍ୟୁର ଉପସ୍ଥିତିରେ ଆମେ ତାଙ୍କୁ ହସ୍ତାନ୍ତର କରିଦେଲୁ। ସେ ପଇସା କଟିବ, ନମ୍ବର 1। ନମ୍ବର 2, ଆମେ ତାକୁ ଗୋଟେ ବଡ଼ କଥାରେ କହିଥିଲୁ ଯେ ତୁମେ ଅଧିକ ରେଟ୍ ଲଗାଉଛ, ଆମେ କମ୍ ବୋଲି କହୁଛୁ। ଯେକୌଣସି ଗୋଟେ ନିରପେକ୍ଷ ଲୋକକୁ ଡକାଯାଉ। ଏଇଟା ମେଲ୍ କମ୍ୟୁନିକେସନ୍ ବି ଅଛି, ବାରମ୍ବାର କୁହାଯାଇଛି, ଯେକୌଣସି ଗୋଟେ ନିରପେକ୍ଷ ଲୋକକୁ ଡକାଯାଉ, ସେ ଭ୍ୟାଲୁଏସନ୍ କରୁ, ସେ ଯେଉଁ ରେଟ୍ ଠିକ୍, ଟ୍ରୁ ଭ୍ୟାଲୁ, ସେ ଟ୍ରୁ ଭ୍ୟାଲୁ ତୁମକୁ ଦେବାର କିଛି ଆପତ୍ତି ନାହିଁ। ସେ ସବୁଥର ଅଡ଼ି ବସନ୍ତି ଯେ ମୁଁ ନୂଆ ରେଟ୍ଟା ନେବି, ଯେଉଁ ମୂଳ ରେଟ୍ଟା। ସେ ତାଙ୍କ ଏଫଆଇଆର୍ ବି ସେ କଥା ଉଲ୍ଲେଖ କରିଛନ୍ତି। ସାନି ବିଲ୍ ଯେଉଁଟା ଦେଇଛନ୍ତି, ସଂଶୋଧନ ବିଲ୍, ସେଇଟା ଉଲ୍ଲେଖ କରିନାହାନ୍ତି, ଯେବେକି ସେ ବିଲ୍ ସେ ନିଜେ ଆମକୁ ଦେଇଛନ୍ତି। କାଲି ଇଓଡବ୍ଲ୍ୟୁ ଆଗରେ ମାନି ବି ଯାଇଛନ୍ତି। ପ୍ରଥମେ ଏଫଆଇଆର୍ ଲେଖିଛନ୍ତି 10 ଲକ୍ଷ ପାଇଛନ୍ତି, ଯେବେକି 13 ଲକ୍ଷ ପାଇଛନ୍ତି। ତାଙ୍କ ଆକାଉଣ୍ଟରେ ଚେକ୍ ମାଧ୍ୟମରେ ମଧ୍ୟ ପଇସା ଯାଇଛି, ଅନଲାଇନ୍ ଟ୍ରାନ୍ସଫର୍ ହେଇଛି। ଏସବୁ ମଧ୍ୟ ପ୍ରମାଣ ଆମେ ଦେଖାଇ ସାରିଛୁ। ମାନେ ଅତ୍ୟନ୍ତ କୋଅପରେସନରେ ସବୁ କାର୍ଯ୍ୟ ଥିଲା। ମୋର ଜାଣିବାରେ ଇଓଡବ୍ଲ୍ୟୁ ଇତିହାସରେ କିଛି ଲକ୍ଷ ଟଙ୍କା ପାଇଁ ଏଭଳି ପୁରା ଆକ୍ଟିଭ ଯେଉଁ ଇଓଡବ୍ଲ୍ୟୁ ଚିଟଫଣ୍ଡର ତଦନ୍ତ କରୁଥିଲା, ଅନେକ କଥା କରୁଥିଲା, ସେ ଇଓଡବ୍ଲ୍ୟୁ ନିଷ୍କ୍ରିୟତା ଆମେ ସବୁ ଦେଖିଛେ। ଏଭଳି ଆକ୍ଟିଭ ଇଓଡବ୍ଲ୍ୟୁ ଆମେ କେବେ ଦେଖିନଥିଲୁ। ବାପରେ, ବହୁତ ଆକ୍ଟିଭ। ପୁଣି ଇଏ ମ୍ୟାଟର ଗୋଟେ ଜଣେ ଆମକୁ ଜିନିଷ ଦେଇଛି, ସେ ଜିନିଷ ନେଇକି ଆମେ କୁଆଡ଼େ ପଳେଇ ଯାଉନୁ, ଜିନିଷ ଥୁଆ ହେଇଛି। ଯଦି ଜଣେ ପଇସା ଖାଇକି ପଳେଇ ଯାଇଥିବ, ସିଏ ଗୋଟେ କ୍ରିମିନାଲ କେସ୍। ଜିନିଷ ଥୁଆ ଯାଇଛି, ଇଏ ଗୋଟେ ନେଚର ଅଫ୍ ସିଭିଲ୍ କେସ୍, ସମ୍ପୂର୍ଣ୍ଣ ଭାବେ ସିଭିଲ୍ କେସ୍। ସେଥିପାଇଁ ଆମେ କନଜ୍ୟୁମର କୋର୍ଟର ଦ୍ୱାରସ୍ଥ ବି ହେଇଛୁ ଯେ ସିଏ ଆମକୁ ପୁରୁଣା ରଦ୍ଦି ଜିନିଷ ଦେଇଛି। କୋର୍ଟରେ କେସ୍ ଅଛି, ତା ସତ୍ତ୍ୱେ ଇଓଡବ୍ଲ୍ୟୁ ଯେଉଁଭଳିଆ ଅତ୍ୟନ୍ତ ପ୍ରତିଶୋଧ ପରାୟଣ ହେଲା ଭଳି କାମ କରିଲା, ତା ଆମକୁ ଆଶ୍ଚର୍ଯ୍ୟ କରୁଛି। ଇଓଡବ୍ଲ୍ୟୁ ଗୋଟେ ସମନ ପଠାଇଲା ପ୍ରଥମେ। ସାର୍ ତୁରନ୍ତ ଗୋଟେ ଲେଖିକି ଦେଲେ ଯେ ଏଇଭଳି ଏଇଭଳି ଘଟଣା ହେଇଛି, ମୁଁ ଜୁଲାଇ 1 ରଥଯାତ୍ରା ପାଇଁ ଆମ ଟିଭି ବିଜନେସ୍ କାମରେ ଅଛି, ମୁଁ ରଥଯାତ୍ରା ପରଦିନ ଆପଣଙ୍କୁ ଯାଇ ଦେଖା କରିବି। ଆମେ ଚିଠି ଲେଖିକି ଦେଲୁ। ଇଓଡବ୍ଲ୍ୟୁ ପୁରା ବ୍ୟସ୍ତ ହୋଇପଡ଼ିଲା। ପୁଣି ଥରେ ଯାଇକି ଘରେ ପହଞ୍ଚି ଗୋଟେ ସମନ ଦେଲା। ତା ପରଦିନ ତୁରନ୍ତ ଆମ ଓକିଲ ତାଙ୍କର ପକ୍ଷ ଲେଖିକି ଦେଲେ ଯେ ମ୍ୟାଟର ହେଉଛି ଗୋଟେ ସିଭିଲ୍ ମ୍ୟାଟର, କନଜ୍ୟୁମର କୋର୍ଟରେ କେସ୍ ଅଛି, ତେଣୁ ଆପଣ ଏଥିରେ କାହିଁକି ଏତେ ଇଏ କରୁଛନ୍ତି? ଇଏ ଚାପ ସମ୍ପୂର୍ଣ୍ଣ ଭାବେ ରହିଛି ସରକାରଙ୍କର, ଏଥିରେ ସନ୍ଦେହ ନାହିଁ। ତାର ରିଜନ୍ ହେଲା, ଆପଣ ଯଦି ଦେଖିବେ, ସାର୍ ବିଗତ କିଛି ବର୍ଷ, ଯେଉଁ ଦେଢ଼ ବର୍ଷ ହେଲା ଚ୍ୟାନେଲ୍ ଆରମ୍ଭ ହେଇଛି, ଓଡ଼ିଶାର ଗୋଟେ ନୂଆ ଧାରା ସିଏ ଆରମ୍ଭ କରିଛନ୍ତି ଯେ ସରକାରଙ୍କ ଭୁଲ ତ୍ରୁଟିକୁ ବାହାର କରାଯିବ। ସରକାରଙ୍କୁ, ଆମ ସରକାରଙ୍କୁ ଭଲ ଲାଗୁନାହିଁ ଯେ କିଏ ତାଙ୍କର ଭୁଲ ତ୍ରୁଟି ବାହାର କରନ୍ତୁ। ସେ ଶ୍ରୀମନ୍ଦିର ପ୍ରସଙ୍ଗ କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ କୁହନ୍ତୁ, ସବୁ ପ୍ରସଙ୍ଗରେ ସେ ସରକାରୀ ଭୁଲ ତ୍ରୁଟିକୁ ବାହାର କରିଛନ୍ତି। ଆମେ ସିଧାସଳଖ ଭାବେ କହିପାରିବାନି ଯେ କାହାର ହାତ ଅଛି, କିନ୍ତୁ ଯାହା ଅନୁମାନ କରାଯାଇପାରୁଛି, କାହିଁକି EOW ସରକାରଙ୍କ ଅଧୀନରେ ଅଛି, ସିଏ ଯେଉଁଭଳି ଭାବେ କରିବା, ତାପରେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଲଗେଇକି FIR ଦିଆ କରିବା, ଏ ସବୁ କେଉଁଠି ଥିଲେ ହଠାତ୍ ବାହାରିଲେ, ଗୋଟିଏ ପରେ ଗୋଟିଏ ଲୋକ FIR ଦେଇକି ଗୋଟିଏ ପରେ ଗୋଟିଏ ଦିଆଯାଉଛି। ଘର ମାଲିକ FIR ଦେଉଛି, 6 ମାସର ଭଡ଼ା ପାଇନି, ଯେବେକି ସବୁ ମାସ ସେ ଆକାଉଣ୍ଟରେ ପାଇଛି, ତାର ଭାଉଚର ଅଛି, ତାର ବିଲ୍ ଅଛି, ପ୍ରତି ମାସ ପାଇଛି। ନିଶ୍ଚିତ ରୂପେ କେହି ଜଣେ ଯାହାକୁ ପସନ୍ଦ ନୁହେଁ ଯେ ବଡ଼ ଖବର ବିଧି ବ୍ୟବସ୍ଥାର ଦୋଷ ତ୍ରୁଟିକୁ ଧରୁ, ସରକାରଙ୍କ ଦୋଷ ତ୍ରୁଟିକୁ ଧରୁ, ଯାହାକୁ ଏଇଟା ପସନ୍ଦ ନୁହେଁ, ସିଏ ନିଶ୍ଚିତ ରୂପେ ଗୋଟେ ଷଡ଼ଯନ୍ତ୍ର ରଚିଛି। ଆଉ ସେ ଚାହିଁଛି ଅର୍ଦ୍ଧେନ୍ଦୁ ଦାସଙ୍କ ଭଳି ସ୍ୱତନ୍ତ୍ର ସ୍ୱର, ନିର୍ଭୀକ ସ୍ୱରକୁ ଚାପି ଦିଆଯିବ, କେହି ଆଉ ସତ କହିବେ ନାହିଁ, କେହି ଆଉ କାହା ସରକାର ବିରୁଦ୍ଧରେ ସ୍ୱର ଉଠାଇ ପାରିବେ ନାହିଁ, ଗଣତନ୍ତ୍ର ତା କାମ କରିବ ନାହିଁ, ଗଣତନ୍ତ୍ର କେବଳ ପ୍ରଶଂସା କରିବ, ଗଣତନ୍ତ୍ର ଆଉ କେବେ କାହାର ତ୍ରୁଟିକୁ ଦେଖାଇ ପାରିବ ନାହିଁ। ଏଭଳି ଗୋଟେ ଷଡ଼ଯନ୍ତ୍ର କରାଯାଇଛି। ଆଉ ସେ ଷଡ଼ଯନ୍ତ୍ର କରି ତାଙ୍କୁ ଯେଉଁଭଳି ଗିରଫ କରାଗଲା, ଦୁର୍ଭାଗ୍ୟଜନକ। ମୁଁ ତ ଏଇଠି କହିବା ପାଇଁ ଚାହୁଁଛି କି ଆଜି ତାଙ୍କୁ ଗିରଫ କରାଯାଇଛି, କାଲି ମୋ ନାଁରେ କ'ଣ ଗୋଟେ ମିଛ ମାମଲା ବାହାରିବ, ମୋତେ ଗିରଫ କରାଯିବ, ତାପର ଦିନ ଆଉ ଗୋଟେ କାହାକୁ ଗିରଫ କରାଯିବ, ଏଇଟା ହେବ, ଏମାନେ ସେ କରିବେ।
ତଦନ୍ତ ନ କରିକି ମନମୁଖୀ ଶାସନ କରୁଛି।
EOW ଯେତେବେଳେ ଗତକାଲି ବଡ଼ ଖବର ଅଫିସକୁ ଆସିଥିଲା, ଆପଣ ବିଶ୍ୱାସ କରିବେ ନା, ତ ପୁରା ଲାଇଭ୍ ଟେଲିକାଷ୍ଟରେ ଦେଖେଇଛୁ, ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଇଛି, ପୁରା welcome କରିକି ଆପଣ ଯାହା ଦରକାର ନିଅନ୍ତୁ। ସେ ଆମ ମେମୋରାଣ୍ଡମ୍ ଦେଇଛନ୍ତି, ଲେଖିଛନ୍ତି ଆମ ସର୍ଚ୍ଚ ଶେଷ ହେଲା ବୋଲି। ଆଖି ସାମ୍ନାରେ ସବୁ ଯାହା ଯେଉଁଟା ଅବଜେକ୍ସନ୍ ଆମେ ଦେଖେଇଛୁ ସିଙ୍ଗଲ ସିଙ୍ଗଲ କରିକି, ସିଙ୍ଗଲ ସିଙ୍ଗଲ। କିନ୍ତୁ EOWର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା, ଲାଗିଲା ଏକତରଫା ଭାବେ କେବଳ ଉଦ୍ଦେଶ୍ୟ ଅର୍ଦ୍ଧେନ୍ଦୁ ଦାସକୁ ଆରେଷ୍ଟ କରିବା, କେବଳ ଉଦ୍ଦେଶ୍ୟ। ମାନେ ଏଥିରେ ଗଗନଦୀପ କ'ଣ ନ୍ୟାୟ ପାଇବେ? ଆମେ ତ ଗଗନଦୀପକୁ ଆହ୍ୱାନ କରୁଛୁ ଯେ ତୁମେ ଆସି ସେଟଲ୍ କର, ତୁମ ପଇସା ତୁମେ ନିଅ, ଟ୍ରୁ ଭ୍ୟାଲୁ ନିଅ। ଆମେ ତ ବାରମ୍ବାର କହୁଛୁ, ସେ ଟ୍ରୁ ଭ୍ୟାଲୁ ପାଇଁ ଆମେ ଯେତିକି ଥର ଅନୁରୋଧ କଲୁଣି, ଗଗନଦୀପ ବି ରାଜି ହେଇଗଲା ପରେ ବି ତାଙ୍କୁ ପ୍ରେସର ପକାଇ ସେଟଲ୍ କରାଯାଉନି, ପ୍ରେସର ପକାଇ ସେଟଲ୍ କରାଯାଉନି। ଆଜି ବି ଆମେ କହୁଛୁ ଗଗନଦୀପର ଟ୍ରୁ ଭ୍ୟାଲୁ ସେ ପାଇବା ଉଚିତ, ଆଉ ଦେବା ପାଇଁ ଆମେ ବାରମ୍ବାର ଅନୁରୋଧ ବି କରୁଛୁ। କିନ୍ତୁ EOW କେବେ ସେ ସେଟଲମେଣ୍ଟ ଏଇଥିପାଇଁ କରେଇ ଦେଇନାହିଁ, କାହିଁକିନା EOWକୁ ନିର୍ଦ୍ଦେଶ ଅଛି ତୁମେ ଅର୍ଦ୍ଧେନ୍ଦୁ ଦାସକୁ ବାନ୍ଧ, କାଲି ସକାଳୁ କହିବେ କିଶନ ବରାଇଙ୍କୁ ବାନ୍ଧ, କାଲି ସକାଳୁ କହିବେ ଆଉ ଗୋଟେ କାହାକୁ ବାନ୍ଧ। ଯିଏ ଠିକ୍ କଥାଟା କହିବ, ଯିଏ ସତ କଥାଟା କହିବ, ତାକୁ ବାନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ପ୍ରତିଶୋଧ ପରାୟଣ କାର୍ଯ୍ୟ ହେବା କଥା ନୁହେଁ। ତାର ଏକମାତ୍ର କାରଣ ହେଲା ଯେଉଁମାନଙ୍କର ମାମଲା ପେଣ୍ଡିଂ ପଡ଼ିଛି, ସେଠି ଯେଉଁମାନେ ଭିକ୍ଟିମ୍ ତାଙ୍କୁ ନ୍ୟାୟ ଦେବା EOWର ଉଦ୍ଦେଶ୍ୟ ନୁହେଁ, ନହେଲେ ଚିଟଫଣ୍ଡ କ୍ଷତିଗ୍ରସ୍ତମାନେ ତ ପଇସା ପାଇସାରନ୍ତେନି। EOWର ଉଦ୍ଦେଶ୍ୟ ହେଲା ଯିଏ ସରକାରକୁ ହଇରାଣରେ ପକାଇବ ତାକୁ ସେ ବାନ୍ଧିବ, ଯିଏ ମୁଖା ଖୋଲିବ ତାକୁ ସେ ବାନ୍ଧିବ। ଆଉ ବେଆଇନ ଭାବେ ବାନ୍ଧୁଛି, ଆଇନଗତ ଭାବେ ବି ନୁହେଁ, ସମ୍ପୂର୍ଣ୍ଣ ବେଆଇନ ଭାବରେ ଆଜି ଅର୍ଦ୍ଧେନ୍ଦୁ ଦାସଙ୍କୁ ବାନ୍ଧିଛନ୍ତି। ଆଉ ମୋତେ ବଡ଼ କଷ୍ଟ ହେଉଛି, ଗୋଟେ ସିନିୟର ଜର୍ଣ୍ଣାଲିଷ୍ଟକୁ ବନ୍ଧାଯାଉଛି, ଏକୁ ଆମେ ସମସ୍ତେ ଜାଣିଛେ ଇଏ ଭୁଲ। କେଉଁ ଗୋଟିଏ ଗଣମାଧ୍ୟମ ଅନ୍ତର ହାତ ରଖି କେଉଁ ସେ ଜାଣିନାହାନ୍ତି ଯେ ଅର୍ଦ୍ଧେନ୍ଦୁ ଦାସ ଏଭଳି ଠକାମି କରିନାହାନ୍ତି, ଆଉ ତାଙ୍କୁ ଷଡ଼ଯନ୍ତ୍ର କରି ଚାରିଆଡ଼ୁ ଘେରି ଯେମିତି ମହାଭାରତର ଅଭିମନ୍ୟୁକୁ ବଧ କରାଯାଏ ସେମିତି କରାଯାଉଛି, କି କେଉଁ ଗଣମାଧ୍ୟମ ଜାଣିନାହିଁ। କିନ୍ତୁ ମନେ ରଖିବା ଉଚିତ, ସେମାନେ ପ୍ରଥମେ ସାମ୍ବାଦିକ, ସେମାନେ ପ୍ରଥମେ ସାମ୍ବାଦିକ ପାଇଁ ଛିଡ଼ା ହେବା କଥା, କିନ୍ତୁ ତାହା ସେମାନେ କରୁନାହାନ୍ତି। ଆଉ ଅନୁରୋଧ କରିବୁ ସବୁ ଗଣମାଧ୍ୟମକୁ, ଗୋଟେ ସାମ୍ବାଦିକ ଯେତେବେଳେ ଅସୁବିଧାରେ ପଡ଼ିଛି, ସେମାନେ ସତ ପାଇଁ ଲଢ଼େଇ କରିବା ପାଇଁ ଆଗେଇ ଆସିବା ଉଚିତ, ଅର୍ଦ୍ଧେନ୍ଦୁ ଦାସଙ୍କୁ ସହଯୋଗ କରିବା ଉଚିତ, ଯାହା ସତ ତାହା ପ୍ରମାଣିତ ହେବା ଉଚିତ। ଏଇଠୁ ସମସ୍ତେ ବୁଝିପାରୁଥିବେ କାହିଁକି ଯେତେବେଳେ ଅର୍ଦ୍ଧେନ୍ଦୁ ଦାସ କିଛି କହିବା ପାଇଁ ଚାହୁଁଛନ୍ତି, ସେ ଗୋଟେ କ'ଣ ହାର୍ଡ଼କୋର୍ କ୍ରିମିନାଲ୍ ନା ଚିଟଫଣ୍ଡ ଚୋର ନା ଖଣି ଚୋର ନା ଗୋଟେ ଆତଙ୍କବାଦୀ, ତାଙ୍କୁ ଯେଉଁଭଳିଆ ନିଆଯାଉଛି। ଆପଣଙ୍କ ମନେ ଥିବ ଯେଉଁ ଚୁଲି ଭାଙ୍ଗିଥିଲା ପୁରୀରେ ଜଣେ ପଶିକି, ଦେଖିବେ ତାକୁ ପୁଲିସ ପୁରା ଛିଡ଼ା କରି ତାର ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ କରାଉଥିଲା। ଏଠି ଅର୍ଦ୍ଧେନ୍ଦୁ ଦାସ କହୁଛନ୍ତି ମୁଁ ଗୋଟେ ପ୍ରତିକ୍ରିୟାଟା ଦେବି, ଆପଣ କହୁଛନ୍ତି ଗଗନଦୀପ କହୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ ଠକେଇଛନ୍ତି। ଅର୍ଦ୍ଧେନ୍ଦୁ ଦାସ ତ ତା ପକ୍ଷ ରଖିବେ କି ନାହିଁ? ସିଏ ତା ପକ୍ଷ ରଖିଲା ବେଳକୁ EOW ତାର ଚାପି ଦେଉଛି, ତାଙ୍କ ମୁହଁ ଚାପି ଦେଉଛି, ତାଙ୍କୁ ଠେଲା ପେଲା କରି ଭିତରକୁ ନେଇଯାଉଛି। କାହିଁକି EOW ଚାହୁଁନାହିଁ ଯେ ଅର୍ଦ୍ଧେନ୍ଦୁ ଦାସଙ୍କର କଥା ଲୋକଙ୍କ ପାଖରେ ପହଞ୍ଚୁ? ତାର ମୁଖ୍ୟ କାରଣଟା ବୁଝିବାକୁ ଚେଷ୍ଟା କରନ୍ତୁ। EOW କାହିଁକି ଅର୍ଦ୍ଧେନ୍ଦୁ ଦାସଙ୍କର ସ୍ୱର ଚାପିବା ପାଇଁ ଚାହୁଁଛି, ମୁହଁ ବନ୍ଦ କରିବା ପାଇଁ ଚାହୁଁଛି, ତାର କାରଣ କାହାରି ଛପା ନାହିଁ। ଇଏ ଜାଣିଛନ୍ତି ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଏ ମିଛରେ ଗିରଫ କରୁଛନ୍ତି, ଇଏ ଜାଣିଛନ୍ତି ଯେ ଓଡ଼ିଶା ଲୋକଙ୍କ ପାଖରେ ସତ କଥାଟା ନ ପହଞ୍ଚୁ, ଅର୍ଦ୍ଧେନ୍ଦୁ ଦାସ ନହେଲେ ବଦନାମ କେମିତି ହେବେ? ଅର୍ଦ୍ଧେନ୍ଦୁ ଦାସଙ୍କୁ ବଦନାମ କଲେ ତ ଲୋକ ଜାଣିବେ ଯେ ହଁ ଏ ଲୋକଟା ଠକେଇଛି, ଇଏ ଗିରଫ ହେଲା। ଆଉ ଯଦି ସେ ଲୋକଟା କହିଦେବ ନାଇଁ ମୁଁ ଠକେଇ ନେଇ ବରଂ ମୋତେ ଷଡ଼ଯନ୍ତ୍ର କରି ଫସାଯାଇଛି, ତାହେଲେ EOWର ଷଡ଼ଯନ୍ତ୍ର ବିଫଳ ହେଇଯିବନି? ଇଏ ହେଉଛି ସିଧା କଥା। ବହୁତ ଗୁଡ଼ା ଏବେ ସବୁ ନୂଆ ନୂଆ କେସ୍ ବାହାରୁଛି, ନୂଆ ନୂଆ କେସ୍, ସେ କେସ୍ର କିଛି ରିଲେଭାନ୍ସ ନାହିଁ, ନୂଆ ନୂଆ କେସ୍ ବାହାରୁଛି। ହଠାତ୍ ଏ କେସ୍ ସବୁ କେଉଁଠୁ ବାହାରିଲା? ଆହୁରି କିଛି କେସ୍ ଖୋଜା ଚାଲିଛି, କେଉଁଠୁ ବାହାରି ପାରିବ। ଆମେ କେଉଁ ସ୍ତର ଯାଇ ତାମସା ଦେଖିବା, ଓଡ଼ିଶାବାସୀ ନିଜକୁ ପ୍ରଶ୍ନ କରିବା ଉଚିତ, ସବୁ ଗଣମାଧ୍ୟମ ସଂସ୍ଥା ପ୍ରଶ୍ନ କରିବା ଉଚିତ, କେଉଁ ସ୍ତର ଯାଏଁ ଆମେ ଗଣମାଧ୍ୟମ ଉପରେ ହେଉଥିବା ଏ ଆକ୍ରମଣର ତାମସାକୁ ସହିବା, ତାକୁ ଓଡ଼ିଶାବାସୀ ନିଜ ଉପରେ ପ୍ରଶ୍ନ କରିବା ଉଚିତ ଯେ ଆମେ ଗୋଟେ ନିରପେକ୍ଷ ସ୍ୱରକୁ ବଞ୍ଚେଇବା ନା ସବୁ ସାମ୍ବାଦିକ ବିକ୍ରି ହେଇଯିବେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।